ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଆଉ ଗୋଟେ ଲୋକେସନକୁ ଦାର୍ଜିଲିଂର। ଆପଣମାନେ ତ ଫଟୋରୁ ଦେଖିଦେଇଥିବେ ଆମେ କେଉଁଠିକି ଯାଉଛୁ। ତାର କିଛି ସୁଟ୍ ମଧ୍ୟ ମୁଁ ଆଗରେ ଦେଇଦେଇଛି। ଆଉ ଚାଲନ୍ତୁ, ସେ ଜାଗା ଉପରେ ଆମେ ପହଞ୍ଚି ସାରିଲୁଣୁ। ପ୍ରଥମେ ତ ଆମେ ଭାବିଲୁ ଡ୍ରେସ୍ ପିନ୍ଧି ନେବୁ, ତାପରେ ଫଟୋ ସୁଟ୍ କରିବୁ ବା ମଜାମସ୍ତି କରିବୁ। ଏଠି ଡ୍ରେସ୍ ପ୍ରଥମ ବଡ଼ ସାନ ନାନୀ ପିନ୍ଧୁଛନ୍ତି। ପ୍ରଥମ ସାନ ନାନୀ ପିନ୍ଧୁଛନ୍ତି। ଦେଖନ୍ତୁ, ସେ ପୁରା ଡିଟୋ ନେପାଳୀଙ୍କ ବାଗିଆ ଦେଖାଯାଉଛନ୍ତି। ଆମେ ଯିବୁ ଏବେ ଚାହା ପତି ଛିଣ୍ଡେଇବା ପାଇଁ। ପୁରା ରେଡ଼ି ହେଇସାରିଲେଣି ନାନୀ। ଆମେ ଚାରିଜଣ ପିନ୍ଧୁଛୁ, ବେଶୀ ବି ନା। ତାପରେ ସେକେଣ୍ଡ ନାନୀ ରେଡ଼ି ହେଇସାରିଲେଣି। ମୁଁ ବି ଏଠି ପିନ୍ଧିବା ପାଇଁ ଗୋଟେ ପ୍ରକାର ରେଡ଼ି ହେଇକି ଠିଆ ହେଇଛି। ତାପରେ ଦେଖନ୍ତୁ, ଜଣ ପରେ ଆଉ ଜଣେ ରେଡ଼ି ହେବାକୁ ପ୍ରସ୍ତୁତ। ଆଉ ଜଣେ ନାନୀ ପିନ୍ଧିଲେ। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ପ୍ରଥମ ଶେଷ ଯାଏ ଦେଖନ୍ତୁ। ସେ ନାନୀ ପିନ୍ଧି ସାରିଲା ପରେ ମୋ ପାଳି ପଡ଼ିଗଲା। ଦେଖନ୍ତୁ, ମୁଁ ଏବେ ପିନ୍ଧୁଛି। ଆଉ ପୁଅ କ୍ୟାମେରା ଧରିଯାଇଛି, ତାକୁ କହିଲି ରୋଡ଼ଟା ବୁଲେଇକି ହିଁ ଇଏ କର। ମୁଁ ତାକୁ କହୁଛି, ସେ ସିଧା କରିଥିଲା। ଏବେ ମୁଁ ପିନ୍ଧୁଛି। ମୁଁ ପିନ୍ଧି ସାରିଲା ପରେ ଲୁକ୍ଟା କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଚାଲନ୍ତୁ, ମୁଁ ଏବେ ପିନ୍ଧୁଛି ଆଉ ସେମାନେ ପିନ୍ଧେଇ ଦେଉଛନ୍ତି। ଏଠି ଆକ୍ଚୁଆଲି ଆମେ ଯେଉଁଠି ସୁଟ୍ କରୁଛୁ ଏ ଜାଗାଟାରେ, ଆଉ ଏଠି 100 ଟଙ୍କା ନେଉଛନ୍ତି ଡ୍ରେସ୍। ଆଉ ଦାର୍ଜିଲିଂ ଉପରେ, ପୁରା ମାର୍କେଟ ଉପରେ, ଯେଉଁମାନେ ଏଠି ଫାଷ୍ଟ ଆସିବାକୁ ପଡ଼ିଛି, ସେଥିପାଇଁ ଆମେ ଜାଣିନଥିଲୁ। ଏଠି ଆମେ ସୁଟ୍ କରିଦେଇଛୁ। ଆଉ ଦାର୍ଜିଲିଂ ଉପରେ 50 ଟଙ୍କା ନେଉଛନ୍ତି, କିନ୍ତୁ ତାଙ୍କ ଡ୍ରେସ୍ ଗୁଡ଼ା ବି ବହୁତ ସୁନ୍ଦର, ବହୁତ ଭଲ, ୟାଠୁ ତ ବହୁତ ବେଟର୍। ଆଉ ଚାଲନ୍ତୁ, ମୁଁ ଏବେ ପିନ୍ଧି ନେଉଛି, ଦେଖିଦେବେ। ଆଉ ଚାଲନ୍ତୁ, ଆଉ ତାପରେ ଆମ ଝିଅ ମଧ୍ୟ ପିନ୍ଧିବ। ମୋର ସରିଲା ଅଲରେଡ଼ି। ତାପରେ ଆମ ସାନ ପୁଅ ପିନ୍ଧିବ। ବଡ଼ କହିଲା ମୁଁ ପିନ୍ଧିବିନି, କେବଳ ସାନ ପୁଅ ହିଁ ପିନ୍ଧିଛି। ଏବେ ଚାଲ, ତାପରେ ମୋର ତାଙ୍କର ଥିବା ଯେଉଁ ହାର, ତାକୁ ପିନ୍ଧିବାକୁ ଦେଲି, ପିନ୍ଧୁଛି। କେମିତି ଏ ବ୍ଲଗ୍ଟି ମୋର ଭଲ ଲାଗୁଛି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବି। ଆଉ ମୁଁ କେମିତି ଦେଖାହେଉଛି ମଧ୍ୟ ନିଶ୍ଚୟ କହିବି। ଚାଲନ୍ତୁ, ପ୍ରଥମ ଥର ତ ଏଇ ଲୁକ୍ ନେଇଛି। ମୁଁ ନେପାଳୀଙ୍କ ବାଗିଆ ଦେଖାହେଉଛି କି ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ।
ପଚାର, ଛୁରୀ ଅଛି ନା ତା ପାଇଁ? ଅଛି ଅଛି।
ସାଇଡରେ ଦେଖ, ଆମ ଫଟୋ ବି ମାରିବ, ତାର ଭିଡିଓ ହଉଥିବ।
ତୁମେ ଯାଅ, ଚାଲ। ଆରେ ରବି, ସେଇଟା ଟାଣି ନେଇଗଲା ତାକୁ। ହଁ, ଚାଲ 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 ଚାଲ। ହଁ, ମତ ନା ମଝିରେ ମଝିରେ ଫଟୋ। ଆରେ, ମତେ ଯୋଉ କହିଲ ଫଟୋ ମାରିବା ପାଇଁ, ଫଟୋ ମାରିଲେ ଗୋଟେ ଆଉ ଗୋଟେ କଣ ଏଇଟା ମାନେ ଗୋଟେ ଚାଲ ଚାଲ, ଠିଆ ହେଇଯା, ଠିଆ ହେଇଯା। ନା ତ ହଁ, ଅଲଗା ଅଲଗା ପଳା ନା, ସେଠି ପଳା, ସେଠି ପଳା। ଆସ୍ତେ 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 ଆସ୍ତେ। ଠିକ ଅଛି ନାନୀ, ତୁ ସେଇଠି ରହ। ସତରେ ପଳୁଛୁ ନା ବୁଝିଲି? ବର୍ଷା। ତ କଷ୍ଟ ହଉଛି ସେଟା। ବୁଝିଲି। ଆଚ୍ଛା।
ନେଇ ଦେଇଦବ।
କହିଦବ।
ଥ୍ରୀ ସେଟ୍ ଏମିତି ଭଲ ଲାଗୁଛି, ସେମିତି।
ଉଠା, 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 ଉଠା।
ଉଠେଇଛି, ଆହୁରି ପାଖରୁ ନଉଛି ରୁହ।
ମୁଁ ତ ମନା କରୁଛି।
ଅନା।
ଏଇଠୁ ବର୍ଷା ସାଙ୍ଗେ ଏଇଠି ଚାଲ।
ସେଇଥିରେ ମାର, ସେ ସାଇଡରେ ମାର।
ଏଇ ଆଜି ତ ରହିବା ଏଠି। ଉଠି ଯା, ଉଠି ଯା, ଉଠି ଯା। ଅନା, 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 ଏଠି ଫଟୋ ଦି ଚାରିଟା ଉଠେଇ। ଗୁଲି ଏଠି ଗୁଲି ଯା, ସାଇଡ୍, ମୋ ସାଇଡ୍ ଯା। ଆରେ କେତେ ଅନଉ ନା।
ନାନୀ ଆଖି ଦେଖୁନ, ଭିତରେ ପୁରେଇ ଦେଲାଣି। ସବୁ ତ ଆଖି ଭିତରେ ପଇଲାଣି। ହଁ ହଁ, ହେଲା। ଆଖି ତ ପୁରେଇ ଦେଇଛ, ଜାଣିବ କୋଉଟା ଦେଖିବ।
ରହିଯା, ରହିଯା, ରହିଯା। ଏଇ କୋଉ ଚାହୁଁନୁ?
ଗ୍ଲାସ ଦେଲାଣି, ଚାଲ।
Ready, ready, ready.
ଦର୍ଶକ ବନ୍ଧୁ, ଦାର୍ଜିଲିଂର ଏଇ ଜାଗାଟା ନାଁଟି କିଏ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ।
ଚେଞ୍ଜ ହେଇଯା ନା ଏପଟ ତୁ ଆସ।
ଚାଲନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ।
ଭୁଲି ଯା। ହଁ, ସେ ବୁଲିବ ନା।